ଶୁଭ ସୂର୍ଯ୍ୟୋଦୟର ଶୁଭ ସକାଳ। ପୂର୍ବ ଭାଳେ ଦିବାକର ତାଙ୍କ କାର୍ଯ୍ୟରେ ସେ କାର୍ଯ୍ୟରତ। ରବିଙ୍କ ରକ୍ତିମ ଆଭାରେ କି ସୁନ୍ଦର ଦେଖାଯାଏ ସମଗ୍ର ପୃଥିବୀ। ଆଉ ସବୁଠୁ ବେଶୀ ସୁନ୍ଦର ଦେଖାଯାଉଛି ମୋର ଏହି ରାଜବାଟୀ ଗୋଟି। ଶୁଭ ବେଳାରେ ଶୁଭ ସୂର୍ଯ୍ୟୋଦୟ, ଶୁଭ ବେଳାରେ ଶୁଭ ସୂର୍ଯ୍ୟୋଦୟ, ଝାଲେ ସୁନେଲି କିରଣ। ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ, ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ। ପଶ୍ଚିମ ଆଭାରେ ଅସୀମ ସୌନ୍ଦର୍ଯ୍ୟ, ପଶ୍ଚିମ ଆଭାରେ ଅସୀମ ସୌନ୍ଦର୍ଯ୍ୟ, କିଣି ନିଏ ଜନମନ। ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ, ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ। ଏ ଶୁଭ ବେଳାରେ। ଗଡ଼ ମଧ୍ୟେ ରାଜା ମୋ ଭାନୁ ପ୍ରତାପ, ସ୍ୱର୍ଣ୍ଣଗଡ଼ ନରପତି। ମହାପରାକ୍ରମୀ ଶକ୍ତିଶାଳୀ ପୁଣି କ୍ଷତ୍ରି ମଧ୍ୟେ ଅଧିପତି। ଗଡ଼ ମଧ୍ୟେ ରାଜା ମୋ ଭାନୁ ପ୍ରତାପ, ସ୍ୱର୍ଣ୍ଣଗଡ଼ ନରପତି। ମହାପରାକ୍ରମୀ ଶକ୍ତିଶାଳୀ ପୁଣି କ୍ଷତ୍ରି ମଧ୍ୟେ ଅଧିପତି। ରାଣୀ ସ୍ୱର୍ଣ୍ଣପ୍ରଭା କୋଳେ ଗୁମର, ଉତ୍ତରାଧିକାରୀ ରାଜବଂଶର। ମୁଁ କି ଭାଗ୍ୟବାନ। ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ, ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ। ଏ ଶୁଭ ବେଳାରେ ଶୁଭ ସୂର୍ଯ୍ୟୋଦୟ, ଏ ଶୁଭ ବେଳାରେ ଶୁଭ ସୂର୍ଯ୍ୟୋଦୟ, ଝାଲେ ସୁନେଲି କିରଣ। ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ, ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ, ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ, ସ୍ୱର୍ଣ୍ଣଗଡ଼ ରାଜବାଟୀ ଲାଗେ ଇନ୍ଦ୍ରପୁରୀ ସମ। এই ବିଶାଳ ସ୍ୱର୍ଣ୍ଣଗଡ଼ର ରାଜା ଭାନୁପ୍ରତାପ ଆଜି ବହୁତ ଆନନ୍ଦିତ, କାହିଁକି ନା ବିବାହର ଦୀର୍ଘ ବର୍ଷ ପରେ ରାଣୀ ସ୍ୱର୍ଣ୍ଣପ୍ରଭା କୋଳରେ ଖେଳିଛି ଏକ ପୁତ୍ର ସନ୍ତାନ। ତାରି କୁଆଁ କୁଆଁ ରାବରେ ଉଛୁଳି ପଡୁଛି ମୋର ଏହି ତ୍ରିତାଳ ପ୍ରସାଦ। ହେଲେ ଏ ସ୍ୱର୍ଣ୍ଣଗଡ଼ ରାଜବାଟୀରେ ରାଜା ଭାନୁପ୍ରତାପ ଛଡ଼ା ଏ ଯାଏଁ କାହାରି ନିଦ ଭାଙ୍ଗିନି।
ମାୟା, ମାୟା!
ସ୍ୱାମୀ, ମାୟାକୁ କାହିଁକି ଖୋଜୁଛନ୍ତି?
ଆରେ ବାବା, ତୁମର ମନେ ଅଛି ନା ଆଉ ଥରେ ମନେ ପକେଇଦେବି?
ସ୍ୱାମୀ।
ହଁ, ତୁମେ ତ ସବୁ ସମୟରେ ଖାଲି ପୁଅ ପାଖରେ ରହିଲ। ପୁଅ ପୁଅ ହୋଇ ତମେ ମୋତେ ବି ଭୁଲିଗଲଣି।
ମାନେ? ମାନେ?
ମାନେଟା ଏଇଆ ଯେ ସେଜାରେ ଉଠି ନିତ୍ୟକର୍ମ ସାରିବା ପରେ ମୋତେ ଗରମା ଗରମ କଫି ଦରକାର ପଡ଼ିଥାଏ। ଆଚ୍ଛା କହିଲ, ମାୟାର ଏଯାଏ କ'ଣ ନିଦ ଭାଙ୍ଗିନି?
ଓହୋ, ଆଜିକାଲି ଦେଖୁଛି ସେ ଚାକରାଣୀ ଉପରେ ବହୁତ ନିର୍ଭର କରିସାରିଲଣି। ସକାଳ ସକାଳ ଗରମ କଫି ଦରକାର, ଗାଧୋଇବା ପାଇଁ ଗରମ ପାଣି ଦରକାର, ତାହେଲେ ବି ମାୟା। ହେଲେ ସବୁ କାମରେ ମାୟାକୁ ଖୋଜୁଛ, ମୁଁ କଣ ମରିଗଲିଣି?
ଓହୋ ରାଣୀ, କେହି ନଥିଲେ ସେସବୁ ତମେ ବୁଝୁଥିଲ। ଏବେ ତ ଚାକରାଣୀ ଆସିଗଲା। ତମେ ଅନ୍ତଃସତ୍ତ୍ୱ ହେବ ଦିନଠୁ ସେ ଆସି ଏ ରାଜବାଟୀର ଦାୟିତ୍ୱ ବୁଝିବା ସହିତ ପୁଅ ସୂର୍ଯ୍ୟକାନ୍ତର ଯତ୍ନ ନେଉଛି। କୌଣସି କାର୍ଯ୍ୟରେ ତାକୁ କହିବାକୁ ପଡୁନି। ତା କଥାବାର୍ତ୍ତା, ତା ଆଚାର ବ୍ୟବହାର ଦେଖିଲେ ଲାଗୁଛି ସତେ ଯେମିତି କେଉଁ ଜନ୍ମରେ ସେ ଆମ ଅତି ନିଜର ଥିଲା।
ସ୍ୱାମୀ, ତାହା ବି ଅନୁଭବ କରିସାରିଛି। ତାହା ହେଇନଥିଲେ ଏ କେତେ ମାସ ଭିତରେ ଏ ଘରକୁ ଆପଣାର କରିନଥାନ୍ତା, ଆଉ ସବୁ କାମରେ ଖୋଜା ପଡୁନଥାନ୍ତା, ଆଉ ତମ ମୁହଁରୁ ଏତେ ସାରା ଭଲ ପାଇବା ମିଳୁନଥାନ୍ତା।
ଓହୋ, କ'ଣ ପ୍ରଶଂସା କଲି! ଆରେ, ମୋ ଜାଗାରେ ଯେ କେହି ବି ଥିଲେ ବି ତାକୁ ଏମିତି ପ୍ରଶଂସା କରିଥାନ୍ତା। ଗୋଟାଏ ଚାକରାଣୀଟିଏ ହୋଇ ଏତେ ବଡ଼ ରାଜବାଟୀର ଦାୟିତ୍ୱ ବୁଝୁଛି, ସେ ତୁଳନାରେ ତା ପରିଶ୍ରମର ମୂଲ୍ୟ ଆମେ ଦେଇପାରିବାନି।
ଥାଉ ଥାଉ, ଆଉ ଟେକ ନା।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସନଗଡ଼ ରାଜନ ହେ, ଶୁଣ ବଚନ, ଜାଣିପାରିବି କି ପ୍ରଶଂସାର କାରଣ?
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସୋନଗଡ଼ ରାଜନ ହେ, ଶୁଣ ବଚନ, ଜାଣିପାରିବି କି ପ୍ରଶଂସାର କାରଣ? ସୋନଗଡ଼ ରାଜନ ହେ, ଶୁଣ ବଚନ, ଜାଣିପାରିବି କି ପ୍ରଶଂସାର କାରଣ? ପର ନାରୀ ପ୍ରତି କାହିଁକି ମନ ମନ ଆଜି ଏତେ ଉଛନ ହୋ, ମନ ଆଜି ଏତେ ଉଛନ ହୋ, ମନ ଆଜି ଏତେ ଉଛନ। ଅନ୍ୟ ନାରୀ ପ୍ରତି ହୋଇଣ ଆକର୍ଷିତ, ହୋଇଥିଲା ରାମାୟଣ ମହାଭାରତ। ଅନ୍ୟ ନାରୀ ପ୍ରତି ହୋଇଣ ଆକର୍ଷିତ, ହୋଇଥିଲା ରାମାୟଣ ମହାଭାରତ। ନିଜ ପତ୍ନୀ ଠାରେ ପୁଣି ଅନ୍ୟର ଗୁଣକୁ ଗୁଣି, ନିଜ ପତ୍ନୀ ଠାରେ ପୁଣି ଅନ୍ୟର ଗୁଣକୁ ଗୁଣି, କି ପୁଣ୍ୟ ପାଇବେ ଆପଣ? ମନ ଆଜି ଏତେ ଉଛନ ହୋ, ମନ ଆଜି ଏତେ ଉଛନ ହୋ, ମନ ଆଜି ଏତେ ଉଛନ। ସ୍ୱାମୀ, ମାନୁଛି ମାୟା ଭଲ, ହେଲେ ତମ ମନରେ ତା ପ୍ରତି ଏତେ ଦୁର୍ବଳତା କାହିଁକି? ଗୋଟିଏ ନାରୀକୁ ଈର୍ଷା କରିବାରେ ବାଧ୍ୟ କରିବ?
ସନ୍ଦେହ କରିବାଟା ତୁମ ସ୍ତ୍ରୀ ଜାତିର ଗୋଟିଏ ବଦଗୁଣ।
ଆରେ ଗୋଟାଏ ଚାକରାଣୀଟିଏ ହୋଇ ଏତେ ବଡ଼ ରାଜବାଟୀର ଦାୟିତ୍ୱ ବୁଝୁଛି, ସେ ତୁଳନାରେ ତା ପ୍ରତି ପଦେ କହିଦେଲି ବୋଲି ତାକୁ ନେଇ ମୋ ଚରିତ୍ରକୁ ସନ୍ଦେହ କରୁଛ?
ହଉ ବାବା, ହେଲା, ମୋର ଭୁଲ ହେଇଛି। ଆସୁଛି ତାହେଲେ, ପୁଅ ମୋର ସିଆଡ଼େ କାନ୍ଦୁଛି।
ଠିକ ଅଛି ମହାରାଣୀ। ସତରେ ସ୍ତ୍ରୀ ଜାତିଟା ଭାରି ସନ୍ଦେହୀ, ଆଉ ତାଙ୍କର ଦୃଷ୍ଟିକୋଣ ସତରେ ଦିବ୍ୟ ଦୃଷ୍ଟି। ସ୍ୱର୍ଣ୍ଣପ୍ରଭା ଗର୍ଭବତୀ ହେଲା ଦିନଠୁ ମାୟାବତୀକୁ ଚାକରାଣୀ ଭାବରେ ରଖାଗଲା। ଅନେକ ଦିନର ବ୍ୟବଧାନ ପରେ କାମ ବାସନାର ଭୋକ ମେଣ୍ଟାଇବା ପାଇଁ ସ୍ଥାନ କାଳ ପାତ୍ର ବିଚାର ନ କରି ସେଦିନ ମାୟାବତୀ ସହିତ ମୁଁ ଓ
ମଣିମା, କଫି ନିଅନ୍ତୁ। ମଣିମା, କଫି ନିଅନ୍ତୁ।
ରଖ, ସେଇଠି ରଖିଦେ।
ମଣିମା, ଆଜି ଆପଣଙ୍କର କଣ ହେଇଛି? ଆପଣ ମୋ ହାତରୁ କଫି ନେଇ ଢୋକେ ପିଇ ସାରିବା ପରେ ମୋତେ କେତେ ଯେ ପ୍ରଶଂସାରେ ପୋତି ଦିଅନ୍ତି, ହେଲେ ଆଜି ଆପଣଙ୍କର କଣ ହେଇଛି ମଣିମା?
ଓହୋ, କହିଲି ପରା, ରଖ ସେଇଠି।
ମଣିମା, ଆଜିକେ ମୁଁ 8 ମାସ ହେଲା ଆପଣଙ୍କ ଘରେ ରହି ଆସୁଥିଲି। ଆପଣ କେବେ ବି ମୋତେ ଏମିତି ବିରକ୍ତ ହେଇ କିଛି ବି କହିନାହାନ୍ତି। ହେଲେ ମୁଁ ଏଠି ରହୁଛି ବୋଲି ଆପଣଙ୍କର ଆଉ ରାଣୀମାଙ୍କର କିଛି ଅସୁବିଧା ହେଉନାହିଁ ତ?
ନାଇଁ, ଅସୁବିଧା କ'ଣ? ବରଂ ତୁ ଆସିବା ଦିନଠୁ ରାଣୀ ସ୍ୱର୍ଣ୍ଣପ୍ରଭାର ଦାୟିତ୍ୱ କମିଯାଇଛି। ତୋ ସେବା ଯତ୍ନରେ ଏ ରାଜବାଟୀଟା ଚମକି ଉଠୁଛି। ହେଲେ ଆଜି ପର୍ଯ୍ୟନ୍ତ ତୋର କୌଣସି ଅସୁବିଧା ହେଇନି ତ?
ନାଇଁ ମଣିମା, ନାଇଁ। ଆପଣଙ୍କ ଭଳି ସରଳ, ଶାନ୍ତ, ନିଷ୍ପତ୍ତ ରାଜା ଥାଉ ଥାଉ ଆପଣଙ୍କର କାହିଁକି ବା ଅସୁବିଧା ହେବ? ପିଅନ୍ତୁ ମଣିମା, କଫିଟା ଥଣ୍ଡା ପଡ଼ିଯିବ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ମଣିମା।
ଏ ମାୟା, ତୋର କ'ଣ ହେଲା? ଆଲୋ ଏ, କ'ଣ କିଛି କହୁନୁ ଯେ?
ମଣିମା,
ମାୟା,
କଣ କହିଲେ ମଣିମା? ଆପଣ ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ ମଣିମା। ସେଇଦିନ ସେଇ ଚାନ୍ଦିନୀ ରାତିର କଥାକୁ ମନେ ପକାନ୍ତୁ ମଣିମା, ମନେ ପକାନ୍ତୁ। ଆପଣ ମତେ କହିଥିଲେ ଗରମ ପାଣି ଆଣିବାକୁ, ହେଲେ ମୁଁ ଆପଣଙ୍କ ପାଖରେ ଗରମ ପାଣି ନେଇ ଆସିଲା ବେଳକୁ ସେଇ କାଳ କୋଠରୀରେ ଆପଣ ମୋ ସହିତ।
ଥାଉ ମାୟା, ଥାଉ। ସେଦିନର ସେଇ କାଲରାତ୍ରିର ଘଟଣାକୁ ମନେ ପକାଇ ତୁ ଆଉ ମୋତେ ଲଜ୍ଜିତ କରନା। ବରଂ ତୁ ଯାହା କହିବୁ ତୋ କଥା ମୁଁ ରଖିବି।
କଣ କହିଲେ ମଣିମା? ମୁଁ ଯାହା କହିବି ଆପଣ କଣ ମୋ କଥାରେ ସହମତି?
ହଁ, ସେଦିନର ସେଇ ଘଟଣାକୁ ଭୁଲିଯିବା ପାଇଁ ତୁ ଯାହା ମାଗିବୁ ମୁଁ ତୋତେ ଦେବି।
ମଣିମା, ମୁଁ ଯାହା ମାଗିବି ଆପଣ ମତେ ଦେବେ? ହେଲେ କହୁ ଶୁଣନ୍ତୁ ମଣିମା, ଆପଣ ଦେଇପାରିବେ ମୋ ହାତକୁ ଦୁଇ ପଦ ଶଙ୍ଖା, ମତେ ଦେଇପାରିବେ ମୋ ମଥାରେ ଥୋପାଏ ସିନ୍ଦୁର?
ମାୟା,
ନାଇଁ ମହାରାଜ, ଆପଣ ପାରିବେନି। କାହିଁକି? ଆପଣ ପରା ହେଉଛନ୍ତି ହଜାର ହଜାର ପ୍ରଜାଙ୍କର ରାଜା। ଆପଣ ଏ ଗୋଟିଏ ସାମାନ୍ୟ ଚାକରାଣୀଟିକୁ ସିନ୍ଦୁର ଟୋପାଏ, ନାଇଁ ମହାରାଜ, ଆପଣ ଦେଇପାରିବେନି, ଦେଇପାରିବେନି।
ମାୟା, ସେଦିନର ସେଇ ଘଟଣାକୁ ଭୁଲିଯିବା ପାଇଁ ତୁ ଯେତେ ଟଙ୍କା, ସୁନା, ଅଳଙ୍କାର ମାଗିବୁ ମୁଁ ତୋତେ ଦେବି, ହେଲେ
ହେଲେ ଏଇଟା କଣ ମୋ ଭାଗ୍ୟର ଦୋଷ? ଏଇସବୁ କଣ ମୋର ଭୁଲ?
ନାଇଁ ମାୟା, ନାଇଁ। ଦୋଷଟା ତୋର ନୁହଁ କି ଦୋଷଟା ମୋର ନୁହଁ, ଦୋଷଟା ହେଉଛି ସମୟର। ଟିକେ ଅପେକ୍ଷା କର, ତୋ ପାଇଁ ମୁଁ କିଛି ଟଙ୍କା ଆଉ ଗହଣା ଆଣିଦଉଛି। ତୁ ଏଠାରୁ ଯାଇ ଅନ୍ୟ କୋଉଠି ଘର ସଂସାର କରିବୁ, ଅପେକ୍ଷା କର।
ନାଇଁ ରାଜା ଭାନୁ ପ୍ରତାପ, ଟଙ୍କା, ପଇସା, ଗହଣା, ହେଲେ କଣ ଏ ଟଙ୍କା ଗହଣା ପାଇଲେ ମୋ ପେଟ ପୁରି ଯିବନି? କାହିଁକି ମୁଁ ପରା ମୋ ଅଧା ରାତିରେ ସାଥିକୁ ପର କରିଦେଇ ଆସିଛି ଏଥିପାଇଁ, କେବଳ ଏ ଟଙ୍କା ଗହଣା ପଇସା ପାଇଲେ। ନାଇଁ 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 ନାଇଁ, ହେଲେ ମୁଁ ଏମିତି ଏ କାହାଣୀର ଗତିପଥକୁ ବଦଳାଇ ଦେବି ଯେ ତୁ ବାଧ୍ୟ ହେଇ ମୋ ମଥାରେ ସିନ୍ଦୁର ଦେଇ ତୋର ପାଟରାଣୀ କରି ରଖିବୁ। କାହିଁକି ନା ମୋ ନାଁ ତ ହେଉଛି ମାୟାବତୀ। ପାଗଳ କରିଛି ତୋତେ ମାୟାବତୀର ଚୋରା ପିରତେ।
ଏଇ ନେ ମାୟା, କିଛି ଟଙ୍କା ଆଉ ସ୍ୱର୍ଣ୍ଣ ଅଳଙ୍କାର।
ଥାଉ ମହାରାଜ, ଥାଉ, ସେସବୁ ମୋର କିଛି ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଅଛି ମୁଁ ନେଇ ଚାଲିଯିବି। ହେଲେ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି, ମୋ ଅନୁରୋଧ ରଖିବେ?
କଣ କହିବାକୁ ଚାହୁଁଛୁ କହ।
ମଣିମା, ଆପଣ ଯୋଉ ସେଇଦିନ ମୋତେ ଆପଣଙ୍କର ବାହୁ ବନ୍ଧନରେ ବାନ୍ଧି ରଖି କହିଥିଲେ, ଏ ମାୟା, ଆଜି ସତରେ ତୁ ବହୁତ ସୁନ୍ଦରୀ।
ମାୟା,
ମୁଁ ଯିବା ପୂର୍ବରୁ ଆପଣଙ୍କର ଓଠରୁ ମୁଁ ଏତିକି ଟିକିଏ ଚାହେଁ ମଣିମା, ଏତିକି ଟିକିଏ ଚାହେଁ।
ଏ ମାୟା, ସତରେ ତୁ ଭାରି ଭଲ।
ମଣିମା,
ଆଜି ନା ବହୁତ ସୁନ୍ଦର ଦେଖାଯାଉଛୁ।
ମଣିମା,
ବା ବା ବା,
ସ୍ୱର୍ଣ୍ଣପ୍ରଭା,
ସେଇଠି ଠିଆ ହୁଅ। ଟିକିଏ ଆଗରୁ ସନ୍ଦେହ କରୁଥିଲି, ହେଲେ ଏବେ ନିଜ ଆଖିରେ ଦେଖି ସାରିଲା ପରେ ସେ ସନ୍ଦେହଟାକୁ ମିଛ ବୋଲି ଭାବିବି ନା ସତ ବୋଲି ଭାବିବି, ତମେ କୁହ।
କଣ କହିବାକୁ ଚାହୁଁ ତୁମେ?
ରାଣୀ ମା, ଏଥିରେ ମୋର କୌଣସି ଦୋଷ ନାହିଁ। ମୁଁ ମଣିମାଙ୍କ ପାଇଁ କଫି ନେଇ ଆସିଲା ବେଳେ ମଣିମା ସରଳତାର ସୁଯୋଗ ନେଇ ମୋତେ ତାଙ୍କ ଛାତିରେ ଜାବୁଡ଼ି ଧରିଥିଲେ।
ଏ ମାୟା, ଏ ମିଛ କହି ବଦନାମ କରିବାର ଗୋଟାଏ ସୀମା ଥାଏ।
ଗୋଟେ ଚାକରାଣୀ ସହିତ ମିଶିବାର ଗୋଟେ ସୀମା ଥାଏ।
ସ୍ୱର୍ଣ୍ଣପ୍ରଭା, ତୁମେ ଯାହା କହୁଛ ଟିକେ ଭାବିଚିନ୍ତି କୁହ।
ତମେ ଏ ଘରେ ମତେ ନେଇ ରହିବ ନା ଚାକରାଣୀ ସହିତ ରହିବ କୁହ? ସ୍ତ୍ରୀକୁ ଚାହ ନା ଚାକରାଣୀକୁ, ଚାକରାଣୀକୁ ନା ସ୍ତ୍ରୀକୁ?
ଆଉ ମଣିମା, ରାଣୀମାଙ୍କ ଉପରୁ ହାତ ଉଠାନ୍ତୁନି। ମୁଁ ଜାଣିଛି, ନାରୀ ହୋଇ ଯଦି ଆଉ ନାରୀର ମନ କଥା ମୁଁ ଠିକ ବୁଝିପାରିଛି। କାହିଁକି ଗୋଟେ ନାରୀ ତାର ଶଙ୍ଖା ସିନ୍ଦୁରରେ ଆଉ ଗୋଟେ ନାରୀ ଯଦି ଆଖିର ପ୍ଲବକ ପକାଏ, ତାହା କେବେ ସେ ସହି ପାରିବନି ମଣିମା, ସହି ପାରିବନି।
ଚୁପ୍ କର ମାୟା। ତୁ ଯଦି ସହି ନ ପାରୁ, ତାହେଲେ ମୋ ମଥାର ସିନ୍ଦୁର ମୋ ହାତର ଶଙ୍ଖା ନେଇ ପିନ୍ଧିଦେ। ରାଜରାଣୀରେ ତୁ ଚାକରାଣୀ, ତୁ ରାଜରାଣୀ ହେଇ ରହିବୁ। ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ରାଣୀମା, ନାଇଁ। ମୁଁ ମହାରାଣୀ ହେବାକୁ ମୁଁ ଆଶା କରିନି। କାହିଁକି ମୋ ପାଇଁ ଆପଣଙ୍କ ଏ ସୁନା ସଂସାର ଭାଙ୍ଗି ଯାଉ? କଣ ମୁଁ ଆପଣଙ୍କ ଘରେ କାମ କରି ଆସୁଛି ବୋଲି? ନାଇଁ ରାଣୀ ମା, ମଣିମାଙ୍କ ଏ କଥା କୁହନ୍ତୁନି, ସବୁ ଦୋଷ ହଉଛି ମୋର। ମଣିମା, ମୁଁ ଏଥର ଯାଉଛି ମଣିମା।
ମାୟା,
ମୋ ଭାଗ୍ୟକୁ ଦୋଷକୁ ଆଦରି ମୁଁ ଏ ଘରୁ ଛାଡ଼ି ଚାଲି ଯାଉଛି। ଯଦି ମୋର ଭୁଲ କିଛି ହେଇଥାଏ, ମତେ କ୍ଷମା କରିଦେବେ ମଣିମା, କ୍ଷମା କରିଦେବେ। ଆସୁଛି ରାଣୀମା, ଆସୁଛି।
ସାମାନ୍ୟ କଥାକୁ ନେଇ ଏତେ ବଡ଼ ବାଦଶା କରିବା ଠିକ ହଉନି, ଦେଖ।
ସ୍ୱାମୀ, ମତେ କୁହ ନା ସେ କଥା, ହେ ପ୍ରାଣେଶ୍ୱର।
ଚନ୍ଦ୍ରପ୍ରଭା।